ନା, ମୋର ପବିତ୍ର ଜନକକୁ ଗଛ ନ କରି ଗୋଟିଏ ବିହିତ ଗଛ ରଖିପାରିବି ନାହିଁ। ନା ନା, ଗୋଟିଏ ବିହିତ ଗଛ ରଖିପାରିବି ନାହିଁ।
କିନ୍ତୁ ସୀତାକୁ ରାବଣ ନେଇ 14 ମାସ ବନରେ ରଖିଲା। ସୀତା କଣ କଳଙ୍କିତ ହେଲେ ନାହିଁ? ସୀତା କଳଙ୍କିନୀ, ସୀତା ବଚଗୁଣୀ, ସୀତା ହେଉଛନ୍ତି ବଡ଼ ଲୋକ। ତାଙ୍କ ମୁହଁରେ କଥା କହିବାକୁ କାହାର ଶକ୍ତି ଅଛି? କୁହ ରାମଚନ୍ଦ୍ର, କୁହ, କୁହ, କୁହ।
କି ହେଲା, କି ହେଲା ଆଜ, କି ହେଲା ଆଜ? କି ହେଲା, କି ହେଲା ଆଜ, କି ହେଲା ଆଜ? ସୂର୍ଯ୍ୟ ବଂଶେ କଳଙ୍କ ଲଗାଇଲ ଆଜ ରେ, ଲଗାଇଲ ଆଜ। ନୀଳ ଜୀବନ ମୋର ଅଟେ ହୀନ କର୍ମ। ନୀଳ ଜୀବନ ମୋର ଅଟେ ହୀନ କର୍ମ। ପଡୁ ସର୍ବ ସର୍ବଧର୍ମ କର୍ମ ରେ, ସର୍ବଧର୍ମ କର୍ମ।
ସେଇ ବୁଦ୍ଧି।
ମୋ ଆଖିକୁ ସିନା ମୁଁ ଫାଙ୍କି ଦେଇପାରିବି, ହେଲେ ଅଯୋଧ୍ୟାର ପ୍ରଜାମାନଙ୍କର କୁହ ଅପଚାର, ନିନ୍ଦା ଅପନିନ୍ଦା, ଟାହିଆ ଟାପରା କିପରି ଲିଭାଇବି? କିପରି ତାଙ୍କର ମାନସ ପଟକୁ ଲିଭାଇବି? କିପରି, କିପରି, କିପରି ଦଫାଇ କପଡ଼ା କରିବି? ପିତା, କର୍ଣ୍ଣରେ ଶୁଣିଛ ପିତା, ଏ ସୂର୍ଯ୍ୟବଂଶର ଗୌରବ କାହାଣୀ ପିତା, ସୂର୍ଯ୍ୟବଂଶର ଗୌରବ କାହାଣୀ। କାହିଁକି, କାହିଁକି ପିତା, କାହିଁକି ନିର୍ଦୋଷୀ ପ୍ରାଣୀରେ ପୁଣି ପ୍ରାଣଦଣ୍ଡର ଆଦେଶ? ହେଲେ ସତେ କଣ ମୋ ଭାଗ୍ୟରେ ଏହା ଲେଖା ଥିଲା ପିତା? ମୋ ଭାଗ୍ୟରେ ଏହା ଲେଖା ଥିଲା?
ହେଲେ ପ୍ରାଣପ୍ରିୟା ଜାନକୀକୁ କରିବି ଅନ୍ତର। ପ୍ରାଣପ୍ରିୟା ଜାନକୀକୁ କରିବି ଭର୍ତ୍ସନା। ହେ ଈଶ୍ୱର!
ଏ କି ତୁମ ସୃଷ୍ଟିର ବିଚାର?
ତଥାପି ଜଣାଉଛି ତୁମକୁ କୋଟି କୋଟି ନମସ୍କାର।
ହେଲେ କି କରିବି ମୁହିଁ? ହେଲେ ସତ୍ୟ ସତ୍ୟ ରହିବାରେ ସତ୍ୟ କରିଅଛି ମୁହିଁ। ଯେହେତୁ ସତ୍ୟ ସତ୍ୟ ରହିବାରେ ସତ୍ୟ କରିଅଛି ମୁହିଁ, କାଲି ମତେ ଜାନକୀ ମୁଁ କରିବି ଭର୍ତ୍ସନ।
ଓହୋ, କାଲି ତତେ ପ୍ରାଣପ୍ରିୟା ଜାନକୀକୁ କରିବି ଭର୍ତ୍ସନ।
କାହାକୁ ବର୍ଜନ କରିବେ ଭାଇ? କୁହନ୍ତୁ ଭାଇ, କାହାକୁ ବର୍ଜନ କରିବେ?
ନା, ସେ କିଛି ନୁହେଁ ଲକ୍ଷ୍ମଣ।
ଭାଇ,
ସେ କିଛି ନୁହେଁ।
ଭାଇ, ଆପଣଙ୍କର କଣ ହେଇଛି? ବିସ୍ମନ ବଦନ ନୟନ ଯୁଗଳ ନତକ ପୂର୍ଣ୍ଣ। କୁହନ୍ତୁ ଭାଇ, କିଏ ସେ ଆପଣଙ୍କ ଆଦେଶକୁ ଅବମାନନା କରି ଅପମାନିତ କରିଛି? ଶୀଘ୍ର ପ୍ରକାଶ କରନ୍ତୁ ଭାଇ। ଏ ତରବାରୀର ତା ସ୍କନ୍ଧରୁ ଶିରଚ୍ୟୁତ କରି ଆପଣଙ୍କ ପାଦ ତଳେ ଫୁଟାଇ ଦେବି ଭାଇ। ହଁ ହଁ, ଫୁଟାଇ ଦେବି।
ଲକ୍ଷ୍ମଣ, ଧୈର୍ଯ୍ୟ ଧର ଲକ୍ଷ୍ମଣ, ଧୈର୍ଯ୍ୟ ଧର ତୁହି। ଲକ୍ଷ୍ମଣ,
ଭାଇ,
ହେଲେ ପୂର୍ଣ୍ଣିମାର ଚାନ୍ଦ ଆଜି, ପୂର୍ଣ୍ଣିମାର ଚାନ୍ଦ ଆଜି ଅମାବାସ୍ୟାର ଜହ୍ନ ପାଲଟି ଯାଇଛି ଲକ୍ଷ୍ମଣ, ଅମାବାସ୍ୟାର ଜହ୍ନ ପାଲଟି ଯାଇଛି।
ଭାଇ,
ଲକ୍ଷ୍ମଣ।
ଦରପ ଆହେ ପୀତ ବାସ ପୁନର ବ୍ରହ୍ମ ମହାଶିଖା।
ଜ୍ୟୋତି ପ୍ରକାଶିଛ। ଦାସେ ଦୟା କର, ଦାସେ ଦୟା କର, ଦୁଃଖ କି ଘଟିଛି ପ୍ରଭୁଙ୍କର, କିବା ଶତ୍ରୁ ଆକ୍ରମଣ କରିଅଛି ଆମ୍ଭ ପୁର। ଆଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ଯିବ ଯିବ, ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ପୃଥ୍ୱୀ ଭାରାହାରି, ପୃଥ୍ୱୀ ଭାରାହାରି, ପାପୀ ମାନେ ଗଲେ ସ୍ୱର୍ଗପୁରୀ, ମର୍ତ୍ତ୍ୟବାସୀ ନାଚୁଛନ୍ତି ତବ ନାମ କୁସୁମରୀ। ଭାଇ, କୁହନ୍ତୁ ଭାଇ, ଏ ସୂର୍ଯ୍ୟବଂଶରେ କିଏ ସେ ଦେଇଛି କଳଙ୍କ? ମତେ କୁହନ୍ତୁ ଭାଇ, ମତେ କୁହନ୍ତୁ।
ଲକ୍ଷ୍ମଣ, ଶୁଣିବୁ ନା ଲକ୍ଷ୍ମଣ?
ଭାଇ,
ଶୁଣିବୁ ନା? ଶୁଣିବୁ ନା ଆମ୍ପାଗର ଗୀର?
ହଁ ଭାଇ,
ହେଲେ ଶୁଣିବା ମାତ୍ରେ, ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ ରେ ଲକ୍ଷ୍ମଣ।
ଭାଇ,
ଶୁଣିବା ମାତ୍ରେ ଧୈର୍ଯ୍ୟ ଧରି ପାରିବୁ ନାହିଁ।
ଭାଇ,
ଶୁଣିବା ପାଇଁ ଏତେ ଶ୍ରଦ୍ଧା ନା?
ହଁ ଭାଇ,
ତାହେଲେ କର୍ଣ୍ଣଡେରି ଶୁଣ,
ଭାଇ,
କର୍ଣ୍ଣଡେରି ଶୁଣ, କହୁଅଛି ଦୁଃଖର କାହାଣୀ।
କୁହନ୍ତୁ ଭାଇ,
ତେବେ ଶୁଣରେ ଲକ୍ଷ୍ମଣ।
ଭାଇ,
ଆରେ ସାନ
ଭାଇ,
ଜମରା ରାଜପଥ ଦେଇ ଗଲି, କର୍ଣ୍ଣ ଫାତ ଡରି ଥିଲି। ରଜକ ସାହିରେ ଯାଇ କିପରି ବାକ୍ୟ, କିପରି ବାକ୍ୟ ପ୍ରକାଶ କରୁଛନ୍ତି ଶୁଣିବୁ ନା ଲକ୍ଷ୍ମଣ?
କୁହନ୍ତୁ ଭାଇ।
ଏବେ ଶୁଣରେ ଲକ୍ଷ୍ମଣ। ସୀତାଙ୍କୁ ଚୋରାଇ ନେଲା ସେ ଲଙ୍କେଶ୍ୱର, ରେ ସାନ ଜମରା। ସତୀରେ ତ ଅପବାଦ ରଜକ୍ଷୀର କଟ ମନ୍ଦ। ଆଉ କିଛି ବାକ୍ୟ, ଆଉ କିଛି ବାକ୍ୟ ଶୁଣିବୁ ନା ଲକ୍ଷ୍ମଣ? ଏବେ ଶୁଣରେ ଲକ୍ଷ୍ମଣ। ଚାରି ଧରି କରିଛି କର ରେ ସାନ ଜମରା। ତେଜିବି ମୁଁ ବୈଦେହୀ, ସତ୍ୟ ବାକ୍ୟ ମୋର ଏହି। ଆଉ ନ ଚାହିଁବି ମୁହିଁ ମୁଖ ତାହାର, ଆରେ ସାନ ଜମରା। ଛାଡ଼ିଆ ସତର ବନ କୃଷ୍ଣ ଯନ୍ତ୍ର ଦେହ କାନ। ଶୀଘ୍ର ଛାଡ଼ି ଚାଲି ଆସ ଛୋର ଭଜର, ଆରେ ସାନ ଜମରା। ତେବେ ଶୁଣରେ ଲକ୍ଷ୍ମଣ, ପାଳନ କର ମୋର କଠୋର ଆଦେଶ। ହଁ, ପାଳନ କର ମୋର କଠୋର।
ଭାଇ, ଆପଣ ଅତୀତର କଥାକୁ ଟିକେ ସ୍ମରଣ କରନ୍ତୁ ଭାଇ। ଯୋଉ ପବିତ୍ର ମାତାଙ୍କ ପାଇଁ, ଯୋଉ ପବିତ୍ର ମାତାଙ୍କ ପାଇଁ ଆମ୍ଭେ 14 ବର୍ଷ ବନରେ ବୁଲି ବୁଲି ରାବଣ ବଧ କରି ଅନେକ କଷ୍ଟ ସହିଛେ, ତାକୁ ପୁଣି ଆପଣ
ଜାଣି ଲକ୍ଷ୍ମଣ, ତୋର ସବୁ ବୁଝିବା ଦରକାର ନାହିଁ। ହେଲେ ରାଜା ତ ମୁଁ, ଆଉ ତୁମେ ତ ମୋହର ପ୍ରଜା। ରାଜାଙ୍କ ଆଦେଶ ମାନିବା, ରାଜାଙ୍କ ଆଦେଶ ମାନିବା ପ୍ରଜାଙ୍କର ପ୍ରଥମ କର୍ତ୍ତବ୍ୟ। କାହିଁକି ନା ଲକ୍ଷ୍ମଣ, କାହିଁକି ନା ପ୍ରଜାମାନଙ୍କର ସୁଖ ଆଶିଷ ପାଇଁ। ତେବେ କୁହ ଲକ୍ଷ୍ମଣ, ମୋହର ଆଦେଶ ପାଳନ କରିବ କି ନା?
ଭାଇ, ଆପଣଙ୍କ ଆଦେଶକୁ ଏ ଦାସ ଅନୁଦାସ ଲକ୍ଷ୍ମଣ କେବେ ବି ଅପମାନନା କରି ନାହିଁ ଭାଇ।